Reporters Today, Odisha's fastest growing web news channel.
ଆଜିର ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି, ଆମେ ତା ପୂର୍ବରୁ ନିଷ୍ପତ୍ତି ନେଇସାରିଛୁ। ଆମ ପାଖରେ ଅନ୍ୟ ବିକଳ୍ପ ନାହିଁ, ଏକମାତ୍ର ବିକଳ୍ପ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେବେ ଆଜି ଯାହା ଆମର ଜଏଣ୍ଟ କୋଅର୍ଡ଼ିନେସନ୍ ଯେଉଁ କମିଟିର ତିନି ଆସୋସିଏସନ୍ର ଜଏଣ୍ଟ ମିଟିଂ ହେଇଥିଲା ଏକ୍ଜିକ୍ୟୁଟିଭ୍ ବଡ଼ିର, ଏଠି ନିଷ୍ପତ୍ତି ହେଲା ଆସନ୍ତାକାଲିଠାରୁ ଆନ୍ଦୋଳନ ଆରମ୍ଭ ହେବ ଏବଂ ତିନି ଆସୋସିଏସନ୍ର କିଛି ମାଲିକ ବର୍ତ୍ତମାନ ଆଇଓସିଏଲ୍ ପାଖରେ ରୋଷ୍ଟର ଡ୍ୟୁଟି କରିବେ, ଷ୍ଟାଫ୍ ଆଉ ମାଲିକ ମିଶି। ଏବଂ ଯେଉଁ ସମୟରେ ଯେଉଁଦିନ କୌଣସି ବାହାର ଗାଡ଼ି ସେଠି ଏଣ୍ଟ୍ରି ଦିଆଯାଏ ଏବଂ ତତ୍କ୍ଷଣାତ୍ ସମସ୍ତଙ୍କୁ ଖବର ଦିଆଯିବ ଏବଂ ସମସ୍ତେ ଆସି ସେଇଠି ଏକତ୍ରିତ ହେବେ ଏବଂ ଆମର ଏ ଆନ୍ଦୋଳନକୁ ଦୃଢ଼ରୁ ଦୃଢ଼ତର କରାଯିବ। ପ୍ରଶାସନ ସହିତ ଆଲୋଚନା ହେଇଛି ଆଇଓସିଏଲ୍ ଅଧିକାରୀଙ୍କର ଉପସ୍ଥିତିରେ ଏବଂ ଆଇଓସିଏଲ୍ ଅଧିକାରୀ ଏବଂ ଆମ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟିର ଏକ ଲିଖିତ ଚୁକ୍ତିନାମା ମଧ୍ୟ ହୋଇଛି ଏବଂ ପରବର୍ତ୍ତୀ ଯାହା ଘଟଣା ଘଟିବ ପ୍ରଶାସନ ଦାୟୀ ରହିବ ଏବଂ ଆଇଓସିଏଲ୍ ଅଧିକାରୀ ଦାୟୀ ରହିବ।
ନାଇଁ, ଆଜି ଆମର ତିନି ସଂଘର ଏକ୍ଜିକ୍ୟୁଟିଭ୍ ବଡ଼ି ଏବଂ ସମସ୍ତ କର୍ମକର୍ତ୍ତା ବସି ଆମେ ଆଇଓସିଏଲ୍ ବିଷୟରେ ଏହା ଡିସିସନ୍ ନେଲୁ ଯେ ଆମେ କାଲିଠାରୁ ଆମେ ଆଇଓସିଏଲ୍କୁ ଯେଉଁ ଡମ୍ଫର ସେମାନେ ପୁରଉଛନ୍ତି, ଦୁଇଟା ଟ୍ରାନ୍ସପୋର୍ଟର ଡମ୍ଫର ପୁରାଇ ପୋର୍ଟ ଭିତରକୁ ଯେଉଁ ମାଲ ନେଉଛନ୍ତି, ତାଙ୍କୁ ଆମେ କାଲିଠାରୁ ବ୍ରେକ୍ କରିବୁ। ଆଉ ଯଦି ସେ ଡମ୍ଫର ପୁରାଇ ଆମକୁ ଆଇଓସିଏଲ୍ ଜବରଦସ୍ତ କିଛି ଇଏ କଲା, ତାହେଲେ ଆମେ ଟୋଟାଲ୍ ତିନି ଆସନ ସଂଘ 5000 10,000 ଲୋକ ଏବଂ ସମସ୍ତ ଟ୍ରକର କର୍ମଚାରୀ ଆମେ ସମସ୍ତେ ଯାଇ ସେଠି ଧାରଣା ଦେଇ ସପରିବାର ଯାଇ ଆଇଓସିଏଲ୍ରେ ବସିବୁ। କାରଣ ଆମେ ବହୁତ ବହୁତ ଏଠି ଲୋନ୍ ଫୋନ୍ କରିକିରି ଆମ ଭାଇମାନେ ସବୁ ଯିଏ ବେକାର ଯୁବକ ସବୁ ଟ୍ରକ୍ ଫ୍ରକ୍ କରିକି 30 ଲକ୍ଷ 20 ଲକ୍ଷ ଟଙ୍କା ଲୋନ୍ କରିକିରି ଆଇଓସିଏଲ୍କୁ ଆମେ ପାଖରେ ରଖି, ଆଇଓସିଏଲ୍ ଅଧିକାରୀ ଆମକୁ ବି କହିଛନ୍ତି ଗାଡ଼ି ବଢ଼ାଅ, ଆମେ ସବୁ ଗାଡ଼ି ବହୁତ ଗାଡ଼ି ବି ବଢ଼େଇଛୁ। ଆଇଓସିଏଲ୍ରେ ମୁଖ୍ୟତଃ ଫେଟକୋ ପରିବହନ ହେଉଛି। ଫେଟକୋ ଆଶ୍ୱାସନ ପ୍ରତି କରୁନାହାନ୍ତି, ଆମେ ପ୍ରଶାସନକୁ ସମ୍ମାନ ଦେଇ ଆମେ ତାଙ୍କ କଥା ସବୁ ମାନି ଚାଲିଛୁ। କିନ୍ତୁ ଏଠି ଦୁଇ ଜଣ ଟ୍ରାନ୍ସପୋର୍ଟର, ଯିଏକି ଆମର ସ୍ୱସ୍ତିକ ଟିଭଡର୍ସ ଆଉ ଆମର ସିଜିକି ଟ୍ରାନ୍ସପୋର୍ଟର, ଏଇ ଦୁଇ ଜଣ ଛଡ଼ା ଅନ୍ୟ କେହି ବି ଏଥିରେ ମୁଣ୍ଡ ପୁରଉନାହାନ୍ତି। ଯେଉଁ ପରିବହନ ଆମର କରୁଛି ସ୍ୱସ୍ତିକ ଟିଭର୍ସ, ଏତେ ଯେତେକ ସୃଷ୍ଟି ହେଉଛି ଝାମେଲା ସେ ସ୍ୱସ୍ତିକ ଟିଭର୍ସ ହିଁ କରୁଛି।